ମଣିପୁରରେ ଥମିବାର ନାଁ ଧରୁନାହିଁ ହିଂସା। ଶନିବାର କାକଚିଂ ଜିଲ୍ଲାରୁ ପୁଣି ହିଂସାତ୍ମକ ଘଟଣା ସାମ୍ନାକୁ ଆସିଛି। ବିହାରର ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କୁ ଉଗ୍ରବାଦୀମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସର ସୂଚନା ଅନୁସାରେ ଶନିବାର ସନ୍ଧ୍ୟା ପ୍ରାୟ 5ଟା ବେଳେ କାକଚିଂ ୱାବାଗଇ ରୋଡରେ କେଇରାକ ପଞ୍ଚାୟତ ନିକଟରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ ବିହାର ଗୋପାଳଗଞ୍ଜ ଜିଲ୍ଲାର ସୁନାଲାଲ କୁମାର ଏବଂ ଦଶରଥ କୁମାର। ଦୁଇ ଶ୍ରମିକ ମତେଇ ସମ୍ପ୍ରଦାୟର ଦବଦବା ଥିବା କାକଚିଂ ଅଞ୍ଚଳରେ ଭଡ଼ାଟିଆ ଭାବେ ରହୁଥିଲେ। ତେବେ କାକଚିଂ ପୋଲିସ ଅନୁଯାୟୀ ବିହାରର ଦୁଇ ଶ୍ରମିକ ନିଜ ଘରକୁ ଫେରୁଥିବା ବେଳେ ବନ୍ଧୁକଧାରୀ ଉଗ୍ରବାଦୀମାନେ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ଏହା ପୂର୍ବରୁ ଇମ୍ଫାଲର ପଶ୍ଚିମ ଜିଲ୍ଲାରେ ଝାଡ଼ଖଣ୍ଡ ତିନି ଜଣ ଶ୍ରମିକଙ୍କୁ ଉଗ୍ରବାଦୀମାନେ ଘରୁ ଡାକି ଆଣି ଗୁଳି କରିଥିଲେ। ଏଥିରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସୂଚନା ଅନୁସାରେ ମଣିପୁରରେ ଗତ ବର୍ଷ ମାର୍ଚ୍ଚ ମାସରୁ ହିଂସା ଲାଗି ରହିଛି। କୁକି ଏବଂ ମତେଇ ସମ୍ପ୍ରଦାୟ ମଧ୍ୟରେ ତିକ୍ତତା ଲାଗି ରହିଛି। କୁକି ସମୁଦାୟ ପକ୍ଷରୁ ଆଦିବାସୀ ଏକତାକୁ ନେଇ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା। ମାର୍ଚ୍ଚ ଚୁରଚାନ୍ଦପୁରର ତୋରବଙ୍କା ଜିଲ୍ଲାରେ ଜାରି ରହିଥିଲା। ଏହା ମତେଇ ସମ୍ପ୍ରଦାୟଙ୍କୁ ଅନୁସୂଚିତ ଜନଜାତି ଦେବା ବିରୋଧରେ ଥିଲା। ଏହାକୁ ନେଇ ଦୁଇ ସମୁଦାୟ ମଧ୍ୟରେ ହିଂସାତ୍ମକ ଘଟଣାମାନ ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।